ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଖାଇକି ରେଡ଼ି ହେଇକି ମାର୍କେଟ ଯାଉଛୁ। ମାର୍କେଟ କିଛି ସାମାନ ଆଣିବାର ଅଛି ସେ ରୁମ୍ରୁ। ତ ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ, ଦେଖିବା ଏଠି ବସ୍ ଅଛି କି ନାହିଁ। ନଥିବ, ଛିଡ଼ା ହେବାକୁ ପଡ଼ିବ। ବସ୍ ଆସିଲେ ଯିବୁ। ବସ୍ ତ ଠିକ୍ ନାହିଁ କେତେବେଳେ ଆସିବ, ଛିଡ଼ା ହେବା, ଦେଖିବା କେତେବେଳେ ଆସୁଛି ବସ୍। ଆମେ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁଣୁ।
ନର୍ମାଲ ବୋଲି କାମ କର, ନର୍ମାଲ।
ଯାଉଛୁ ଦୁଇ ଜଣ ଏବେ। ଭାଇ ଯାଉଛନ୍ତି।
ଦେଇକି ଚଲାଅ ଦୁଇଟା ହେଲା।
ଆଉ ମୁଁ ବି ଚାଲିଛି। ଦେଖିବା ବସ୍ କେତେବେଳେ ଆସୁଛି, ବସ୍ ଷ୍ଟାଣ୍ଡ ଯାଇକି ଛିଡ଼ା ହେବା, ବସ୍ ଆସିଲେ ଆମେ ଯିବୁ। ଆଉ ଫାଇନାଲି ଆମେ ଆସିଗଲୁ ବସ୍ ଷ୍ଟାଣ୍ଡକୁ।
ୱାର୍କ ଅର୍ଡର
ବସ୍ ଏପର୍ଯ୍ୟନ୍ତ ଆସିନି।
ಸ್ವಲ್ಪ କନଫର୍ମ ମାରି।
ଛିଡ଼ା ହେଇଛୁ ଏଇଠି, ଏଇ ଜାଗାରେ ବସ୍ ରହିବ। ବସ୍ ଆସିଲେ ଯିବୁ। ଅଲରେଡ଼ି ଆସିଗଲା, ଆମେ ଏବେ ଯିବୁ। ଟାଇମ୍ ବହୁତ, ଆସିକି ଅଧଘଣ୍ଟା ହେଲା ଛିଡ଼ା ହେଇଛୁ ଆସି। ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆମେ ଆସିଛୁ, ଆସି ସାରିଲୁଣି, ଯାଉଛନ୍ତି ଭାଇ, ଚାଲିଛନ୍ତି ଏଇଠି, ପଛେ ପଛେ ଯାଉଛୁ ଆମେ। ଚାବି କିଣିକି ଆସିଲେଣି ଏଠି ଭାଇ ଆମର। ଘରକୁ ଯିବୁ ବୋଲି କ'ଣ କ'ଣ ସବୁ କିଣୁଛନ୍ତି ଆମର ଡାକି। ଫଳ ନେବ ନା କ'ଣ? ଫଳ ନେବ, ଚାଲ ନେଇଯିବ ଆଗରେ। ଫାଷ୍ଟ ନେବ କ'ଣ ସେଇଠି ଚାଲ ଆଗରେ। ଫାଷ୍ଟ କ'ଣ ନେବ? ଗଲାବେଳେ ଚିକେନ୍ ନେଇକି ଯିବା। ଭାଇ ତ ଖାଇବେନି। କରାଟ ଖାଇବେ ଭାଇ, କରାଟ।
ଏପଟେ କହିଲା ମୁଁ ଖାଇବିନି ଚିକେନ, ଏପଟେ କହିଲାନି କଣ, ତାପରେ କହିବ ଲେଗ ପିସ୍ ଛଡ଼ା ଖାଇବିନି।
ଭାଇ ଖାଲି କରାଟ ଖାଇବେ, ଖାଲି ଖାଲି କରାଟ ଖାଇବେ। ଆଗରୁ ଖାଉଥିଲେ ବା? ମାନେ ଆଗରୁ ଖାଉଥିଲେନି?
ଭାଇ ଛାଡ଼ିଥିଲା ନା ଗୋଟେ ରୋଲ, ମାନେ ଆଉ ହଠାତ୍ ଜଣା ପଡ଼ିବ ଧୀରେ ଧୀରେ।
ଏ ବାପା, ପୁରା ଲାଇନ୍ ଜାମ୍ ପୁରା। ଟ୍ରେନ୍ ଲାଇନ୍ ଗୋଟେ ଅଛି ଏଠି, ପୁରା ଜାମ୍ ପୁରା। ଚାଲ ଚାଲ ଚାଲ, ପୁରା ଗାଡ଼ି ପୁରା। କେତେ ଲମ୍ବା ଲାଇନ୍ ଲାଗିଛି, କଣ ଯାଇପାରିବ ନା? କେତେ ଭିଡ଼ ଦେଖନ୍ତୁ ଏଠି ବାଙ୍ଗାଲୋରର ରୋଡ଼ ପୁରା ଜାମ୍। ପୁରା ଲମ୍ବା ଲାଇନ୍ ଲାଗିଛି, ବହୁତ ବାଟ ଯାଇଛି ଲମ୍ବା ଲାଇନ୍। ସାଇଡ଼ରେ ଯିବା କଥା ଆଉ। ହଁ, ଏବେ ଟିକେ ଖାଲି ହେଲା ଗାଡ଼ି।
କଣ ନେବା? ଜୋତାଟା ନେ।
ଜୋତା ହେଇଛି ତା ଭଲ ନାହିଁ। ଆଉ ଗୋଟେ ନୂଆ ନେବ।
ନହେଲେ ମୁଁ ଏଟା ରଖିଦେଇଛି।
ଏଠି ବହୁତ ଖରା ହେଉଛି ନୁହଁ? ସତରେ ଭାଇ, ଆଜି ବହୁତ ଖରା ହେଉଛି। ଶୀତ ମାନେ ସକାଳୁ ସକାଳୁ ଏତେ ଶୀତ ଲାଗୁଥିଲା, କିନ୍ତୁ ଏବେ ଦେଖନ୍ତୁ ବହୁତ ପୁରା ମାନେ ଖରା, ଚାଲି ଚାଲି ଆମେ ଥକି ପଡ଼ିଲୁ। ବାଳ କାଟିବା ପାଇଁ ପଳେଇ ଆସିଲୁ। ଭାଇ ଆମର ଏ ବସିଛନ୍ତି, ଆମର ଭାଇ ବସିଛନ୍ତି। ଦୁଇ ଜଣ କାଟୁଛନ୍ତି, ଦୁଇ ଜଣ କାଟି ସାରିଲା ପରେ ଭାଇଙ୍କ ପାଳି ପଡ଼ିବ ଆଉ। ସେ ବାଳ କାଟିବା ପାଇଁ ଆସିଛନ୍ତି, ମୋବାଇଲ ନେବେନି ଏପଟେ ଦୁଇ ଜଣ, କେତେବେଳେ କ'ଣ କାଟିକି ଯିବ, ଆହୁରି ଦୁନିଆ କାମ ବାକି ଅଛି। ଭାଇ ସାମାନ ନେବା ପାଇଁ ଛୋଟ ଗୋଟେ ମାର୍କେଟ ଅଛି, ଆମେ ସେଇଠିକି ଆସିଛୁ। ଦେଖ କ'ଣ ନେଉଛନ୍ତି ଭାଇ, କାଢ଼ୁଛନ୍ତି କ'ଣ ନେବ ନା କ'ଣ। ଖଜୁରୀ ଆଣିଲେ, ଖଜୁରୀ ସାଇଡ଼୍ର ଯେତିକି ଯାହା ନେବା କଥା ଆମେ ନେଇଯିବା, ସେଠି ସେତକ ନେଇ ପକେଇବା। ବିସ୍କୁଟ ଫିସ୍କୁଟ।
160ରେ।
160 ନା? ଏଇଟା ନେବ?
ଡବାଟା ମୋତେ ଦେ।
ଡବା ଏଇ ତ ଅଛି ବା, ଏଇ ତ ପଇଲା ଡବା। ଆଉ କ'ଣ ନେବ ଭାବୁଛୁ ନା କ'ଣ? ଏଇ ତ ବା।
ସବୁ।
ବେଶ, ମୋର କ'ଣ ଆଉ।
ଗୋଟେ ନେଇଛି, ଆଉ ଗୋଟେ ଅଛି।
କେମିତି ଲାଗେ?
ନେବ ନା ଏଟା ନେବ?
ଏଟା ଅଧିକ ଟିକେ ଅଛି ଆଉ ନା। ଏଇଭଳିଆ ନେବ, ଦୁଇଟା ତିନିଟା ନେଇଯିବ। ଛୋଟ ଯେମିତି ସବୁ ଅଛି ଏଠି।
ବାହାରୁ ଆଉଛି ଆଚାର, ଆମେ ଏଠୁ ନେଇଯିବା ଆଚାର।
ମୋତେ ତ ଏଠି ସବୁଥିରୁ ଗୋଟେ ଗୋଟେ ନେବାକୁ ଇଚ୍ଛା ହେଉଛି। ଗୋଟେ ଗୋଟେ ସବୁ। ଏଇଟା ସେଟା ହାଫ୍ ଲିଟର ବୋଧେ। ଭାଇଙ୍କ ମନ ଶାନ୍ତି ହେଉନି, ନେଇକି ଯାଇଥିଲେ ପୁଣି ଆସି କ'ଣ ଦେଖିଲେଣି। ଏଇ ପୁରୀ ଚାଲ, ପୁରୀ ଚାଲ, ଗୋଟେ ଗୋଟେ ସବୁ ଯାହା କହୁଛି ପୁରୀ ଚାଲ। ହେଲା, ମୋର ଗୋଟେ ମୁଁ ଗୋଟେ ନେମି, ମୋର ସରିଯାଇଛି। ଗୋଟେ ନେମି, ଫଗର ଭାବୁଛି ନେମି, ଦେଖିବା କେଉଁଟା। ଏଠି ଦେଖନ୍ତୁ ବହୁତ ପ୍ରକାର ଚିପ୍ସ, ମିକ୍ସଚର୍ ବହୁତ ପ୍ରକାର ଅଛି ଏଠି, ଭଲ ଭଲ ଚିପ୍ସ। ଇଏ ଗୋଟେ ଚିପ୍ସ, କେତେ ଟଙ୍କା? 74। ଏଇଟା ଭଲ ଲାଗେ ମୋତେ ଟିକେ। ଆଉ ଏଇଟା ବି 84। ବାପା, ଆମେ ଏବେ ଆସିଗଲୁ ପୁଣି ଏବେ ଗୋଟେ ଫଳ ଦୋକାନକୁ। ଭାଇ କିଛି ଫଳ ନେଇକି ଯିବେ, ଭାଇ କିଣୁଛନ୍ତି, ଏଇ ଘରକୁ ନେଇକି ଯିବେ। ଭାଇ ପୁରା ଫଳ କିଣିବାରେ ଭାଇ ବ୍ୟସ୍ତ। ଭାଇ ବହୁତ ପ୍ରକାର ଫଳ ଦେଖିଲେ, ଖାଲି ଏଇଠି ଖାଲି ଷ୍ଟ୍ରବେରୀ ନେଇକି ଯାଉଛନ୍ତି। ଷ୍ଟ୍ରବେରୀ ଚାରିଟା ପାଞ୍ଚଟା ଆଇଟମ୍ ଦେଖିଲେ, ମୁଁ କହିଲି ସବୁ ନେଇକି ଯିବେ ବୋଧେ। ଏବେ ଖାଲି ଷ୍ଟ୍ରବେରୀ ନେଉଛନ୍ତି, ଆଉ କିଛି ନେଲେନି। ଠିକ୍ ଅଛି। ସତରେ ବିଶ୍ୱାସ କରିବେନି, ଭାରି ଜୋର ଖରା ହେଉଛି। ଖରା ମାନେ ଏତେ ଜୋର ହେଉଛି, ବହୁତ କଷ୍ଟରେ ଆମେ ଆସିକି ସପିଂ କରୁଛୁ। ଘରକୁ ଯିବେ ଯେତେବେଳେ ଭାଇ ଆଉ ସେ ନେଇକି ଯିବେ। ସେ ଯେଉଁ ପରିବା କିଛି ନେଇକି ଯିମୁ ରୁମ୍ ପାଇଁ, ପରିବା ଭାଇ ଦେଖୁଛନ୍ତି, ପରିବା କିଛି ନେଇକି ଯିବା। ଆଉ ଖାଲି ମୂଳା ନେବ? ହଁ।
ତତେ ଯାହା କହିଛି, ତୁ ମୋତେ ଏତିକି କହିଥିଲି, ମୁଁ କହିଛି ତୁ ଆଉ ଯାହା ନେବୁନି, ସେ ମଙ୍ଗଳବାର ଆସିକି ନେବୁ।
ଆଚ୍ଛା, ମଙ୍ଗଳବାର ଆସିକି ନେବି ବୋଲି ସେଇଥିପାଇଁ କହିଛନ୍ତି ବୋଧେ। ନା, ମଇଶିନ ନେବନି। ମଙ୍ଗଳବାର ଆସିକି ନେବି ବୋଲି ସେଥିପାଇଁ ଖାଲି କହୁଛନ୍ତି ଗୋଟେ ଆଇଟମ୍ ନେବି ବୋଧେ ଆଉ।
ସାରୁ ଏଇ ଟମାଟୋ ନେଇଯିବ।
ମାନେ ତା ଟେଷ୍ଟ ନା।
ଏଥିରେ ଟେଷ୍ଟ ନାହିଁ ଟମାଟୋ।
Tight tight.
Tomato kilo. ସବୁ କାମ ସରିଲା ପରେ ଆମେ ଆସୁଛୁ ଏବେ। ଚିକେନ୍ କିଛି ଗୋଟେ କେଜି ନେଇକି ଯିମୁ। ଚିକେନ୍ କହିଦେଇଛୁ, ଅର୍ଡ଼ର ଦେଇଛୁ, କଟା ହେଉଛି।
ଟୋଟାଲ कितना?
ଚିକେନ୍ ନେଇକି ପଳେଇବୁ। ସବୁ କାମ ସରିଲାଣି, ଚିକେନ୍ ନେଇକି ପଳେଇବୁ। ଆଉ ବହୁତ ବି ଲେଟ୍ ହେଇଗଲାଣି। ଖରା ଦେଖୁନାହାନ୍ତି ଭାଇ, ଖରା ବହୁତ ଜୋରେ। ଖରା ମାନେ ମୁଣ୍ଡ ଖରାପ ଖରା, ବହୁତ ଜୋରେ ଖରା ହେଉଛି। ଜଲ୍ଦି କେମିତି କାମ ସାରିକି ଭାଇ କରାଟ ଖାଇବେ। କରାଟ ଅର୍ଡ଼ର ଦେଇଛନ୍ତି, କରାଟ ନେଇକି ଯିବେ। ଅର୍ଡ଼ର ଦେଇଦେଇଛୁ।
ଖାଲି କରାଟ, ନିରଳା କରାଟ।
ଖାଲି ନିରଳା କରାଟ। ଚିକେନ୍ ନେଇକି ପଳେଇବୁ, କଷିକି ଆରାମସେ ଖାଇମୁ ଆଉ।
ବ୍ଲଗର୍ସ, ବ୍ଲଗର୍ସ, ଓଡ଼ିଆ ଭାଇନା।
ଭାଇ ପୁଣି ଆସିସାରିଲେଣି ଫଳ ଦୋକାନ। ଫଳ କିଛି ନେଇକି, ଫଳମୂଳ ନେଇକି ଯିବେ ଘରକୁ ଆଜି। ଆଉ ପୁଣି ଫଳ ଦୋକାନ ନେଇକି ଆସିବେ। ମୁଁ ଭାବୁଥିଲି ପଳେଇବି ବୋଲି ଘରକୁ, ରୁମ୍କୁ। ଯିବାକୁ ଦେଉନାହାନ୍ତି। ପୁଣି ଆହୁରି ବାକି ଅଛି ଫଳ ନେବାକୁ। ହେଇ ନେଉଛନ୍ତି ଫଳ। ଓଡ଼ିଶା, ଓଡ଼ିଶା। ଦେଖନ୍ତୁ, ଭାଇ ଆସି ବହୁତ କିଣାକିଣି କରି ଥକିକି ବସିଲେଣି। ଆଜି ଯିବେ ଗାଡ଼ିରୁ। ଆଜି 11ଟା କେତେ 45ର ଗାଡ଼ି ଅଛି। ଭାଇ, ଆଜି କେଉଁ ଗାଡ଼ିର ଯିବ?
ମହୀଶୂର ରାଉଡ଼ାରେ ଅଛି ଗାଡ଼ି।
ମହୀଶୂର ରାଉଡ଼ା।
11:45ରେ ଅଛି।
ମହୀଶୂର ରାଉଡ଼ାରେ ଭାଇ ଯାଉଛନ୍ତି। ରାତି 11:45ରେ ଗାଡ଼ି ଅଛି।
ଭଦ୍ରକ। ସକାଳ 6ଟାରେ, ମଙ୍ଗଳବାର ଦିନ ସକାଳ 6ଟାରେ ଲାଗିବ।
ଯିବେ। ସକାଳ 6ଟାରେ ପହଞ୍ଚିବେ ଭଦ୍ରକ ଟୋକା। ଦେଖନ୍ତୁ ସମସ୍ତେ, ଭଦ୍ରକ ଟୋକା ଏଇ ଭାଇ ଯିବେ। ଭାରି ଘରକୁ ଯିବେ, ଭାରି ଖୁସି ଅଛନ୍ତି ଭାଇ। ବହୁତ କିଛି ଘର ପାଇଁ ସାମାନ ନେଇକି ଆସିଲେ, ଫ୍ରୁଟ୍ସ ଆଣିଲେ, ଆହୁରି କିଛି ବହୁତ କିଛି ଘର ପାଇଁ ଆଣିଲେ, ନେଇକି ଯିବେ। ଭାରି ଭାଇ ଭାରି ବହୁତ ଖୁସି ଅଛନ୍ତି। ଆଉ ଖୁସି ତ ହବ।
2 ବର୍ଷ ପରେ ଯାଉଛି, ଖୁସି ତ ହେବା ଦରକାର।
ଭାଇ 2 ବର୍ଷ ପରେ ଘରକୁ ଯାଉଛନ୍ତି। ଏବେ ଭାଇଙ୍କର ଖୁସି ଦେଖିପାରୁଥିବେ, ପୁରା ବହୁତ ଖୁସି ଅଛନ୍ତି ଭାଇ ଆଜି। ଅଛନ୍ତି। ଆଉ କିଣାକିଣି କରିକି ସପିଂ କଲେ ବହୁତ। ମୋତେ ତ ଟାଣିକି ନେଇକି ଯାଇଥିଲେ, ସକାଳୁ ନେଇଥିଲେ, ଏବେ ଆସିନି। ଖରାର ମୁଁ ମାନେ ଝାଳ ମାଳ ଆଣ୍ଠି ହେଇସାରିଲି। ସନ୍ଧ୍ୟାବେଳେ ବାହାରିକି ଯିବେ ଭାଇ। ମୋର ତ ଡ୍ୟୁଟି ଅଛି, ଦେଖିବା କ'ଣ। ଆଜି ଏତିକି ଥିଲା କିଣାକିଣି। ଭାଇ ଆମର ବହୁତ କିଛି କିଣିକି ଆଣିଲେ, ଚିକେନ୍ ବି ଆସିଛି ଆମର। ଏତିକି ଥିଲା ଜର୍ଣ୍ଣି। ଏମିତି ଲାଗିଛି ତ କମେଣ୍ଟରେ କହିବେ ଭଲ ଲାଗିଥିବ କି ମୁଁ ଜାଣିନି। ଫାଷ୍ଟ ଟାଇମ୍ ବହୁତ ନର୍ଭସରେ ଭିଡ଼ିଓ କରିଛି, ଫାଷ୍ଟ ଟାଇମ୍ ବ୍ଲଗ୍ ବନାଉଛି। କେମିତିରେ ଲାଗିଛି କହିବେ। ତ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।